ଟିକେ ଶାରଳା କ୍ଷେତ୍ର ଯିବା। ଆପଣ କହିବେ, ଏବେ ପା ଗୋଟାଏ ଉଦବାର୍ଜିଆ କେଳେଙ୍କେରିଆ ଲୋକକୁ ଦେଖେଇଥିଲ ସେଠି। ଆଜ୍ଞା, ଅଛି ନା, ସେଇ ଯେଉଁ କେଳେଙ୍କାରିଆ କଥା ଦେଖେଇ ନଥିଲୁ, ତାର ଫଲୋଅପ୍ ଅଛି। ସିଏ କ'ଣ ଗଲା, କଥା କୁଆଡ଼ିକି ଗଲା, ସେଇ କଥା ଦେଖେଇବୁ। ଭାଇ ଆମର ଥାନାକୁ ଭିଡ଼ା ହେଇଛନ୍ତି, ଥାନାରେ ବି କ୍ଷମା ମାଗିଛନ୍ତି।
ମୁଁ କୌଶିକ ରାଉଳ, ମୁଁ ଶାରଳା ମନ୍ଦିର ସେବକ ଭାବେ କାମ କରିଅଛି। ପଣା ସଂକ୍ରାନ୍ତି, ଗତ ପଣା ସଂକ୍ରାନ୍ତିରେ ଯେଉଁ ପଣ୍ଡା ଭାଇ ସାଙ୍ଗରେ ଯେଉଁ ଝଗଡ଼ା ହେଇଥିଲା, ଆମର ଅଶ୍ଳୀଳ ଭାଷାରେ ଝଗଡ଼ା କରିଥିଲି, ସେଥିପାଇଁ ମୁଁ ଆପଣଙ୍କ କତିରେ କ୍ଷମା ପ୍ରାର୍ଥନା କରୁଛି। ଆଉ କେବେ ଭବିଷ୍ୟତରେ ଏମିତି ଝଗଡ଼ା କରିବିନି, ଅଶ୍ଳୀଳ ଭାଷାରେ ଗାଳି ଦେବିନି।
ଯାହା ହଉ, ଭାଇଙ୍କ ଚୈତନ୍ୟ ଉଦୟ ହେଲା, ସେଇଟା ଆମେ ଭାରି ଖୁସି ସେଥିରେ। ଭାଇ ଆମର ଆଉ ଭୁଲ କରିବେ ନାହିଁ ବୋଲି ଆଶା ଆଉ ବିଶ୍ୱାସ।
ମୁଁ କୌଶିକ ରାଉଳ, ମୁଁ ଶାରଳା ମନ୍ଦିର ସେବକ ଭାବେ କାମ କରିଅଛି। ପଣା ସଂକ୍ରାନ୍ତି, ଗତ ପଣା ସଂକ୍ରାନ୍ତିରେ ଯେଉଁ ପଣ୍ଡା ଭାଇ ସାଙ୍ଗରେ ଯେଉଁ ଝଗଡ଼ା ହେଇଥିଲା, ଆମର ଅଶ୍ଳୀଳ ଭାଷାରେ ଝଗଡ଼ା କରିଥିଲି, ସେଥିପାଇଁ ମୁଁ ଆପଣଙ୍କ କତିରେ କ୍ଷମା ପ୍ରାର୍ଥନା କରୁଛି। ଆଉ କେବେ ଭବିଷ୍ୟତରେ ଏମିତି ଝଗଡ଼ା କରିବିନି, ଅଶ୍ଳୀଳ ଭାଷାରେ ଗାଳି ଦେବିନି।
ଶାରଳା କ୍ଷେତ୍ରରେ ଆଉ କିଛି ଶେଉଳ ବି ଅଛନ୍ତି ବନ୍ଧୁ, ସିଏ ପୁରା ଘାଣ୍ଟୁଛନ୍ତି। ପରିସ୍ଥିତି ଏମିତି ହେଲାଣି, ଭକ୍ତ ସେଠିକି ଯିବାକୁ ପସନ୍ଦ କରୁନାହାନ୍ତି। ଆଜ୍ଞା, ଆପଣ କୁହନ୍ତୁ, ମା ପାଖକୁ ଯାଇ ପୁଅ ଯଦି କଲବଲ ହେବ, ସେ ଯିବ କାହିଁକି? କ'ଣ ପାଇଁ ଯିବ? ଜଣେ ଭକ୍ତଙ୍କର ଅଙ୍ଗେ ନିଭା କଥା ଶୁଣନ୍ତୁ।
ଗୋଟାଏ ଗାଁରୁ ଯଦି 2 ଜଣ ଯିବ, ସେ 2ଟା ବଟି ଦେବାକୁ ପଡ଼ିବ। ଆଉ ଯଦି ଭୋଗ 30 ଟଙ୍କାର କରାଗଲା, ସିଏ 70 ଟଙ୍କା ସେ ନେଇଯିବ, ଦାଦା ବଟି ଭଳିଆ ନେଇଯାଉଛନ୍ତି। ଆଉ ସେଠି ଗଲାବେଳକୁ ଯଦି ତୁମେ ଗୋଟାଏ ଗାଁ ଯଦି 3ଟା ରାଉଳ ଧରିକି ତୁମକୁ କହିବେ କ'ଣ କରୁଛ, କେତେ ପଇସା ଦେବ, ଇଏ କରିବ, ଭୋଗ ଭାରି ହଇରାଣ କରୁଛନ୍ତି। ଆଉ ଚପଲ ଯଦି ଥୋଇଯିବ, ଆଇଲା ବେଳକୁ ଚପଲ ନଥିବ, ଜବରଦସ୍ତ ଚପଲ ଷ୍ଟାଣ୍ଡ ରଖିବାକୁ ପଡ଼ୁଛି। ଆଉ ବାଇକ୍ ରଖିଲା, ବାଇକ୍ ଦେଲା, ବାଇକ୍ ଯଦି କମ୍ପଲସରି ଷ୍ଟାଣ୍ଡ ନ ରଖିବ, ଆଇଲା ବେଳକୁ ଲିକ୍ ହେଇଥିବ। ଏମିତି ସବୁ ଲୋକ ଅସୁବିଧା ହେଉଛନ୍ତି। ଆଉ
20 ଟଙ୍କାର ଭୋଗ, 50 ଟଙ୍କାର ବଟି। ଇଏ ଘଟଣାଟି ପ୍ରକୃତରେ କ'ଣ, ମନ୍ଦିର ପ୍ରଶାସନ ଟିକେ ତଦନ୍ତ କରୁ, ଜଣାପଡ଼ିବ କଥା।
ବାଧ୍ୟ ହେଇକିରି ଗୋରଖନାଥ ଯାଇ ପୂଜା କରିଛି, ଶାରଳା ମନ୍ଦିର ଯାଉନୁ। ସେଇ ବାଟ ଯାଇକିରି ଖାଲି ମୁଣ୍ଡିଆ ମାରି ଯାଉଛି, ମନ୍ଦିର ଭିତରକୁ ଯାଇ ହେବ ନାହିଁ।
ଭାଇ ସବୁ କଥା ଭିତରେ ଗୋଟେ ସାଂଘାତିକ କଥା ବି କହିଲେ। ଶାରଳା ମନ୍ଦିର ପରିସ୍ଥିତି ଏମିତି ହେଇଛି, ଭକ୍ତ କୁଆଡ଼େ ଗୋରଖନାଥ ଯାଇକି ପୂଜା କରୁଛନ୍ତି, ବାଟରେ ଗଲାବେଳକୁ ବା ଫେରିଲା ବେଳକୁ ବାହାରେ ମାଆଙ୍କୁ ମୁଣ୍ଡିଆଟେ ମାରି କାମ ସାରୁଛନ୍ତି, ଭିତରକୁ ଯିବ କିଏ, କଲବଲ ହବ କିଏ, ଇଏ ନୀତି ଚାଲିଛି କୁଆଡ଼େ।
ବାଧ୍ୟ ହେଇକିରି ଗୋରଖନାଥ ଯାଇ ପୂଜା କରିଛି, ଶାରଳା ମନ୍ଦିର ଯାଉନୁ। ସେଇ ବାଟ ଯାଇକିରି ଖାଲି ମୁଣ୍ଡିଆ ମାରି ଯାଉଛି, ମନ୍ଦିର ଭିତରକୁ ଯାଇ ହେବ ନାହିଁ।
ଏବେ ଜଣେ ସାଧୁଙ୍କ ପାଖକୁ ଯିବା ଆଜ୍ଞା, ଅରକ୍ଷିତ ବାବା। ବାବା କ'ଣ କହିଲେ?
ବିଶ୍ୱଜନନୀ ମା ଶାରଳା ଆମର ସର୍ବପୂଜ୍ୟ ବାଗବାଦିନୀ ବାଣୀକ୍ଷେତ୍ର, ସମଗ୍ର ଓଡ଼ିଶା ପାଇଁ ପ୍ରେରଣାଦାୟୀ ହେଉଛନ୍ତି ମା। ମାଆଙ୍କ କ୍ଷେତ୍ରରେ, ମାତୃତ୍ୱ କ୍ଷେତ୍ରରେ ଆମେ ସମସ୍ତେ ସେବାୟତ ମାନେ ପୁଅ ବହୁତ ଶାଳୀନତା ରଖିବାର ଅଛି। ଯେଉଁ ଲାଙ୍ଗୁଏଜର ବ୍ୟବହାର କରାଯାଉଛି, ସେଇଟା ଜମା ଉଚିତ ନୁହେଁ।
ସେବାୟତ ଯଦି ବ୍ୟବହାରରେ ଶାଳୀନତା ନ ରଖିବେ, ମାଙ୍କ ସେବାର କିଛି ମୂଲ୍ୟ ନାହିଁ। ହଁ, ତା ଛଡ଼ା ମା ପାଖକୁ ପୁଅ ଯିବ, ଏ ବଟି ଫଟି ବେପାର କ'ଣ?
କାରଣ ମାଆଙ୍କର ଦୁଃଖ ସୁଖରେ ଯାଇ ସେ ଦୁଃଖ ଜଣେଇବାକୁ ଯାଇଛନ୍ତି କେତେ କେତେ ଦୂର ଦୂରନ୍ତରୁ, ତାଙ୍କ ପ୍ରତି ଲାଙ୍ଗୁଏଜ ବ୍ୟବହାର ଆଚରଣ ଶୁଦ୍ଧି କରିବା ଦରକାର। ଗୋଟେ ମାତୃଭକ୍ତିର ପରାକାଷ୍ଠା ରଖିବା ଦରକାର, ବହୁ ଶୃଙ୍ଖଳା ହେବା ଦରକାର।
ଇଏ ତ ବନ୍ଧୁ ଗଲା ଆପଣଙ୍କ କଥା, ଆମ କଥା, ବାବାଙ୍କ କଥା, ଧାର୍ମିକ କଥା। ଆଚ୍ଛା, ଆଇନ ଏ ବାବଦରେ କ'ଣ କହୁଛି? ଆଇନଜ୍ଞ ମହୋଦୟ କ'ଣ କହୁଛନ୍ତି ଏ ବାବଦରେ ଶୁଣି ଦିଅନ୍ତୁ।
ଆପଣ ସେଠି ଯେଉଁମାନେ ସେବକ ଅଛନ୍ତି, ଏତେ ଘେରି ଯାଉଛନ୍ତି, ଆପଣ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, କେତେ ପଇସା ଦେବେ, କ'ଣ କରିବେ, ଏଗୁଡ଼ା ଏକ୍ସଟ୍ରାସନ୍ କରୁଛନ୍ତି। କହୁଛନ୍ତି ଦାଦା ବଟି ତାଙ୍କର ତାଙ୍କ ଯେଉଁ ଭଳିଆ ତାଙ୍କୁ ଯେଉଁ ଭଳିଆ କରୁଛନ୍ତି ଅତ୍ୟାଚାର, ସେଥିରେ ଜଣେ ଭକ୍ତ ତାର ଭକ୍ତିଭାବ ରହିବ ନାହିଁ। ତେଣୁ ମୋ ମତରେ ପୋଲିସ ପ୍ରଶାସନ ଏଥିରେ ଦୃଷ୍ଟି ଦେବା ଦରକାର। ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା। ସେମାନଙ୍କୁ ଦାଦା ବଟି ଏକ୍ସଟର୍ସନ୍ ଆଇନ ଅନୁସାରେ ତାଙ୍କୁ ଗିରଫ କରିବା କଥା, ଦୃଷ୍ଟାନ୍ତମୂଳକ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ହେଲେ ସେ ଠିକ୍ ହେବ, ନହେଲେ କୌଣସି ଲୋକର ଗୋଟେ ଭକ୍ତିଭାବ ରହୁନାହିଁ, ଯେଭଳି ମନ୍ଦିରରେ ଏଭଳି ହେଉଛି।
ମା ତତେ ହୋ ତୁହି ରକ୍ଷା କର, ମୁଛାର ମନୁଷ୍ୟ ମାତର। ଏତିକି କହିକି ବିରତି ନେଇଯାଅ।